ପୁଅର ଫଟୋକୁ ଦେଖି ବାହୁନି କାନ୍ଦୁଛି ମା। କାରଣ ଖାଲି ହୋଇଯାଇଛି ଦୁଇ ମାର କୋଳ। ଯେଉଁ ପିଲାମାନେ ଦିନେ ମା ପାଖରେ ଅଳି ଅଝଟ କରୁଥିଲେ, ଦୁଷ୍ଟ ହେଉଥିଲେ, ଆଜି ସେ ଛୁଆ ଆଉ ନାହାନ୍ତି। କାରଣ ସେ ଛୁଆ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ପ୍ରାୟ ଏକ ମାସ ହେବ ନିଖୋଜ ହୋଇଯାଇଛନ୍ତି ତିନି ନାବାଳକ। ଆଉ ନିଜ ଛୁଆକୁ ପାଖରେ ନ ପାଇ ଧୈର୍ଯ୍ୟହରା ହୋଇଯାଉଛି ମା। ସହ୍ୟ କରିପାରୁନାହିଁ ନିଜ ଛୁଆଠାରୁ ଅଲଗା ହେବାର ଯନ୍ତ୍ରଣାକୁ। ନିଜ ଛୁଆଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଏହି ଦୁଇ ମା। କିନ୍ତୁ ଏଯାଏ ତିନି ନାବାଳକଙ୍କ ପତ୍ତା ମିଳୁନି। ସୂଚନା ଅନୁସାରେ ରାଉରକେଲା ସହରର ମାଲଗୋଦାମ ବସ୍ତିର ତିନି ଶିଶୁ ନିଖୋଜ ହୋଇଯାଇଛନ୍ତି। ଗତ ମାସ 28 ତାରିଖ ଦିନ ତିନି ନାବାଳକ ଶିଶୁ ମାଲଗୋଦାମ ବସ୍ତିର ଏକ ଦୋକାନରୁ ପାଣି ବୋତଲ ଚୋରି କରିଥିବା ସନ୍ଦେହରେ ଦୋକାନୀ ଶିଶୁଙ୍କୁ ମାଡ଼ ମାରିବା ସହ ସେମାନଙ୍କ ସାଇକେଲ ଛଡ଼ାଇ ନେଇ ରଖିଥିବା ଅଭିଯୋଗ ହୋଇଥିଲା। ଚୋରି ସନ୍ଦେହରେ ମାଡ଼ ଖାଇଥିବା ଓ ସାଇକେଲଟି ଦୋକାନୀ ଜଣକ ଛଡ଼ାଇ ରଖିଥିବା ସମ୍ପର୍କରେ ଘରେ ଜାଣିଲେ ପିଲାମାନେ ଘର ଲୋକଙ୍କଠାରୁ ପୁଣି ମାଡ଼ ଖାଇବା ଭାବି ସେହି ଭୟରେ ଗତ ମାସ 28 ତାରିଖରୁ ତିନି ଜଣ ଶିଶୁ କେଉଁଆଡ଼େ ଚାଲି ଯାଇଥିବା ଅନୁମାନ କରୁଛନ୍ତି ପରିବାର ଲୋକେ।
ମୁଁ କହିଲି, ସେ ଲେଡ଼ିସ୍ଟା ଟିକେ ଆସିକରି ମୋତେ ତ କହିଥିତା କି ଏମିତି ଏମିତି ବାତ, ତ ପିଲାମାନେ ସେ ପାଣି ବୋଟଲ ଏମିତି ଏମିତି ଚୋରି କରିଲା, ତ ମୋତେ କହିଥିଲେ ହେଲେ ତ ତାର ପଇସା ମୁଁ ଦେତି। ଆଉ ସେଇ ଛୁଆମାନଙ୍କୁ ପଳେଇଲା, ସେ ଡରକୁ ମାରେ ପଳେଇଲା। ଆଉ ସେଇ ରାତିରେ ଆମେ 11-12 ବଜେ ରାତି ତଲକରେ ଆମେ ଖୋଜିଲି। ଆଉ ମୋ ଭାଇ ବି ଯାଇଥିଲା ସେ ରେଲୱେ ଷ୍ଟେସନ୍ ଉସନ୍ ସେଇପଟେ ଯାଇକରି ଖୋଜିଲା। ସେମିତି ହୋଇଛି।
କାରଣ ସେହି ଦିନଠୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ତିନି ଶିଶୁ। ଏହି ତିନି ଜଣ ହେଉଛନ୍ତି ସମ୍ପର୍କୀୟ ଭାଇ। 13 ବର୍ଷୀୟ ସୁରଜ ମୁଣ୍ଡାରୀ, 10 ବର୍ଷୀୟ ଆକାଶ ମୁଣ୍ଡାରୀ ଏବଂ ଅନ୍ୟ ଜଣେ 10 ବର୍ଷୀୟ ନାବାଳକ ସୁଭାଷ ସର୍ଗେବାଦ୍ୟ ମାସେ ହେବ ଘରକୁ ଫେରି ନାହାନ୍ତି। ତିନି ନାବାଳକ ଶିଶୁ ନିଖୋଜ ହେବା ପରେ ନିଖୋଜ ନେଇ ଉଦିତନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ପକ୍ଷରୁ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କୁହାଯାଉଥିବା ବେଳେ ଘଟଣାକୁ ମାସେ ବିତିଗଲା ପରେ ମଧ୍ୟ ପୋଲିସ ହାତ ଶୂନ। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୋଲିସ ଠିକ୍ ଭାବେ ତଦନ୍ତ କରୁନାହିଁ।
ଥାନାବାଲାକେ ପାଖେ ଗଲି, ଥାନାବାଲା କହିଲେ କି ଦେଖ, ତାଙ୍କର ଭୁଲ, ଛୁଆକେ ଯେତେବେଳେ ଦେ କହିଲା ସେ ଦେଇଲା ନାହିଁ। ଆଜି ଛୁଆକେ ନେଇକରି ସେ ଭୁଲେଇ ଦେଲାନ।
ପୋଲିସ ତଦନ୍ତକୁ ଭରସା ନ କରି ନିଜେ ନିଖୋଜ ତିନି ଶିଶୁଙ୍କୁ ଖୋଜିବାକୁ ଯାଉଛନ୍ତି ପରିବାର ଲୋକେ। ରାଉରକେଲା ଆଖପାଖ ବିଶ୍ରା, ବନ୍ଧମୁଣ୍ଡା, ଲାଠିକଟା, ବେଦବ୍ୟାସ, ରାଜଗାଙ୍ଗପୁର ଆଦି ସ୍ଥାନ ସହ ଜିଲ୍ଲା ବାହାର ସହ ରାଜ୍ୟ ବାହାରକୁ ଯାଇ ମଧ୍ୟ ତିନି ନିଖୋଜ ନାବାଳକ ଶିଶୁଙ୍କୁ ଖୋଜୁଛନ୍ତି ପରିବାର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ତେବେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିବାକୁ ଦାବି କରୁଛନ୍ତି ପରିବାର ଲୋକେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।